ଏଇ କେଦାରେଶ୍ୱର ମହାଦେବ ମନ୍ଦିରର ମୁଖ୍ୟ ଦ୍ୱାର। ଆଜି 31 ଡିସେମ୍ବର 2023। ଆମେ ଆସିଥିଲୁ ବୁଲିବା ପାଇଁ ଏଇ ରାମଗଡ଼ର କେଦାରେଶ୍ୱର ମହାଦେବ ମନ୍ଦିରକୁ। କେଦାରେଶ୍ୱର ମହାଦେବ ମନ୍ଦିରର ଗୋଟେ ବିଶେଷତା ହେଲା, ମୁଁ ଦେଖିଲି ଯେ ମାଟି ଭିତରେ ଠାକୁର ଅଛନ୍ତି, ଯାହାକି ଏଇ ପାଖାପାଖି ଏମିତି କୌଣସି ମନ୍ଦିର ନାହିଁ। ତ ଏଇ ମନ୍ଦିର ବିଶେଷତା ବିଷୟରେ, କେବେଠୁ ହେଲା, କେମିତି ହେଲା, ଏ ବିଷୟରେ ଆମେ ଜାଣିବା ମନ୍ଦିର ପୂଜକମାନଙ୍କ ଠାରୁ। ଆଜ୍ଞା, ଆପଣଙ୍କ ନାଁ ଟିକେ କହନ୍ତୁ।
ମୋ ନାଁ ଅର୍ଜୁନ ବିଶି। ମୁଁ ଏଠାର ଜଣେ ପୂଜକ ମଧ୍ୟ। ଏବେ
ଆପଣଙ୍କ ନାଁ ଆଜ୍ଞା?
ଧନେଶ୍ୱର ବିଶି।
ଆଚ୍ଛା, ହଉ, ମୁଁ ଆଜ୍ଞା ପଚାରିବି। ଆଜ୍ଞା, ମନ୍ଦିର କେବେଠୁ ଏମିତି ହେଲା, ମାଟି ଭିତରେ କେମିତି ଅଛନ୍ତି, ଏ ବିଷୟରେ କିଛି କହନ୍ତୁ ଆମକୁ।
ମନ୍ଦିର କେବେ ହେଲା ତ ତାର ପ୍ରମାଣ ନାହିଁ। କେବଳ ରାଜପ୍ରଦତ୍ତ ଯେଉଁ ନୀତିକାନ୍ତି ପାଇଁ ଜମି ଦେଇଛନ୍ତି, ସେଥିରୁ ଜଣାପଡ଼େ ଏହା ଦ୍ୱାଦଶ ଶତାବ୍ଦୀର ମନ୍ଦିର ବୋଲି।
ଆଜ୍ଞା ଆଜ୍ଞା
ମନ୍ଦିର କିଏ କରିଛନ୍ତି ତାର ବି ପ୍ରମାଣ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
କିମ୍ବଦନ୍ତୀ ଅନୁସାରେ ଠାକୁର ମାନେ ଏଇ ମହାନଦୀ କୂଳରେ ସେପଟେ ଏଇ ଯେଉଁ ଅଛି ଆମର ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ଯେଉଁ କୁଦଗାଁ ଅଛି, କୁଦଗାଁର ଏକ ଗାଈ ଆସିକି ଏଠି ପ୍ରତିଦିନ କ୍ଷୀର ଦେଉଥିଲା।
ଆଚ୍ଛା ଆଚ୍ଛା
କାଳି ଗାଈ ଆସିକି ସେ କ୍ଷୀର ଦେଲା ପରେ ଫେରି ଯାଉଥିଲା। କିନ୍ତୁ ଗଉଡ଼ ଦେଖିଲା ଯେ ସବୁଦିନ ଏ ନଦୀଟା ପାର ହେଇକି ପଳଉଛି। ତେଣୁ ତା ମନରେ ସନ୍ଦେହ ହେଲା। ଗୋଟେ ଦିନ ସେ ଆସିକି ବାଡ଼େଇ ଦେଇଛେ, ଗାଈ ଚାଲିଯାଇଛି। ତାରପରେ କ୍ଷୀର ଝରବାଟା ଯେହେତୁ ଦେଖିଛେ, ସେଠାକାର ଜଣେ ମୁଖିଆଙ୍କୁ ସେ କହିଛି। ବୋଧହୁଏ ମୁଖିଆ ଜାଣିପାରିଛନ୍ତି ଯେ ବିନା ଶିବଲିଙ୍ଗରେ ଗାଈ ପହ୍ନାରୁ ଆପେ କ୍ଷୀର ଝରେ ନାହିଁ। ତେଣୁ ସେ ତାଙ୍କର ଲୋକ ନେଇକରି ଆସିକି ରାତିରେ ଯେମିତି ଖୋଳିଛନ୍ ନେବା ପାଇଁ ଠାକୁରଙ୍କୁ, ଯେତେ ସମୟ ଖୋଳିଛନ୍ ରାତି ସାରା, ଠାକୁର ତଳକୁ ତଳକୁ ଯାଇଛନ୍ ଏବଂ ସେ ଖୋଳି ଖୋଳି ଚାଲିଛନ୍।
ଆଚ୍ଛା ଆଚ୍ଛା
ଶେଷରେ ଯେତେବେଳେ ବୌଦ୍ଧ ରାଜ୍ୟର ସୀମାଟା ସକାଳ ହେଇଯାଇଛି, ବହୁତ ରାଜା ଜାଣିଲେ ଅସୁବିଧା ହେବ ବୋଲି ସେମାନେ ଫେରି ଯାଇଛନ୍। ଆଉ ଗାଈଟି ଯେତେବେଳେ ଯାଇ ପଳେଇ ଗଉଡ଼ ଦ୍ୱାରା ଆଘାତ ପାଇକି ପଳେଇଛି, ତାର ଗୋଡ଼ ବାଜିକି ଠାକୁରଙ୍କ ବା ଲିଙ୍ଗ ଦେହରେ ଗୋଟେ
କ୍ଷତ ଚିହ୍ନ।
କ୍ଷତ ଚିହ୍ନ ଅଛି। ଏହାଙ୍କର ତ ପାଦୁକ ନଳ ନାହିଁ।
ଆଚ୍ଛା ଆଚ୍ଛା
ଦୀର୍ଘ ଆମେ ବର୍ତ୍ତମାନ ଭୂମି ସ୍ତରଟାକୁ ଦେଖିଲେ 15 ଫୁଟ ତଳେ ଠାକୁର ଅଛନ୍ତି। ପାଦୁକ ନଳ ନାହିଁ, କେବଳ ଛୋଟ ପାଦୁକ କୁଣ୍ଡଟିଏ ଅଛି। ଏହା ସନ୍ଧ୍ୟା ବେଳକୁ ସଫା କରିବା ପାଇଁ ବିନିଯୋଗ, ପାଣିଟାକୁ କାଢ଼ିବା ପାଇଁ କରାଯାଇଛି।
ଆଜ୍ଞା ଆଜ୍ଞା
ଜଳସେଇ ଯେଉଁ ହେବ ଠାକୁରଙ୍କର, ସେଟା 50-60 ଗରା ପାଣି ଲାଗିକି ଜଳସେଇ ହୁଏ। ଜଳସେଇ ପାଣିଟା କଢ଼ାଯାଏନି।
ଆଚ୍ଛା ଆଚ୍ଛା
ହଁ, ସେଠାରେ ଗଙ୍ଗାଙ୍କ ଉଦ୍ଦେଶ୍ୟରେ ଗୋଟେ ଆଳତି ହେବ। ଆଳତି ହେଇସାରିଲା ପରେ ପାଣିଟା ଘଣ୍ଟେ ଭିତରେ ଶୁଖିଯିବ।
ହୁଁ ହୁଁ
ଏସବୁ ଠାକୁରଙ୍କ ବହୁତ ମହାତ୍ମ୍ୟ ଅଛି। ଆମ ମନରେ ଯଦି ଅହମ ଅଛି, ତାହେଲେ ଜଳସେଇ ସମ୍ପୂର୍ଣ୍ଣ ହୁଏନି।
ଆଚ୍ଛା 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 ଆଜ୍ଞା ଆଜ୍ଞା
କିଛିଟା ଉଣା ରହିଯିବ। ତେଣୁ ପ୍ରାୟତଃ ଲୋକ ଇଗୋ ରଖିକି ବା ଅହମ ରଖିକି କେହି ଜଳସେଇ କରନ୍ତିନି। କେବଳ ଗୋଟେ ମାନସିକ କରନ୍ତି, 21ଟା ପାଣି ଦେବି, 7ଟା ପାଣି ଦେବି, ଏମିତି।
ଆଜ୍ଞା ଆଜ୍ଞା ଆଜ୍ଞା
କେହି ହେଲେ ମୁଁ 108 ଦେବି ବୋଲି କହନ୍ତିନି ଏଠି।
ଆଚ୍ଛା ଆଚ୍ଛା ଆଚ୍ଛା
ଯିଏ 108 କରେ, ସେ କେବଳ ଗୋଟେ ଛୋଟ ଢାଳରେ 108 କରେ।
ଆଜ୍ଞା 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 ଆଜ୍ଞା
ଗାଧୁଆ ପାଇଁ ତାଙ୍କର। ବଡ଼ ଗରା ବା ଢାଳରେ 108 କରିକି କୁଣ୍ଡଟା ପୁରେଇବି, ଏମିତି କେହି କରନ୍ତି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏହା ଗୋଟେ ନିଛାଟିଆ ଜାଗା। ଏଠୁ ରାସ୍ତାର ଆଗରୁ ଅସୁବିଧା ଥିଲା, ଏବେ ରାସ୍ତା ତ ହେଇଗଲାଣି। ଗମନାଗମନ ଅସୁବିଧା ହେତୁ ୟାର ବିଷୟରେ ବିଶେଷ ଲୋକ ଜାଣନ୍ତି ନାହିଁ।
ଆଜ୍ଞା ଆଜ୍ଞା
ଆଉ ଏବେ ଆମର ବୌଦ୍ଧ ଜିଲ୍ଲାର ବି ପ୍ରାୟତଃ ବହୁତ ଲୋକ ଜାଣିନଥିଲେ।
ଆଚ୍ଛା ଆଚ୍ଛା
ଏବେ ବହୁତ ଲୋକ ଜାଣୁଛନ୍ତି। କେବଳ ରାଜା ଜାଣିଥିଲେ। ରାଜାଙ୍କର ଯୋଉ କର୍ମୀ ଥିଲେ ବା ପାତ୍ର ଅମାତ୍ୟ ବା ଯେତିକି ଥିଲେ, ସେମାନେ ଜାଣନ୍ତି।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା ହୁଁ ହୁଁ
ଶୁଣିଛନ୍ତି ସମସ୍ତେ। ଏବେ ହିଁ ଦେଖିପାରୁଛନ୍ତି ଠାକୁରଙ୍କୁ। ତେଣୁ ଏହା ଲୋକଲୋଚନକୁ ବିଶେଷ ଭାବରେ ଆସିନାହିଁ। ଯଦି ସରକାରଙ୍କୁ କୌଣସି ପ୍ରୋତ୍ସାହନ ମିଳନ୍ତା ମନ୍ଦିରର ଉନ୍ନତିକରଣ ନିମନ୍ତେ, ତାହେଲେ ଠାକୁରଙ୍କୁ ଯେହେତୁ ବର୍ତ୍ତମାନ ଆଠମଲ୍ଲିକର ସଂଶ୍ଳିଷ୍ଟରେ ବି ଆସିଗଲାଣି, ଆଠମଲ୍ଲିକ ବ୍ରିଜ ପାଇଁ।
ଆଜ୍ଞା ଆଜ୍ଞା ବ୍ରିଜ, ଧଳପୁର ବ୍ରିଜ ହେଇଗଲା ପରେ।
ଧଳପୁର ବ୍ରିଜ ହେଲା ପରେ ଆଉ ବହୁତ ଲୋକ ଆଠମଲ୍ଲିକରୁ ବି ଆସୁଛନ୍ତି। ପ୍ରଚାର ପ୍ରସାର ଟିକେ ଦରକାର ୟାର। ପ୍ରଚାର ପ୍ରସାର ତ ସବୁ ଜିନିଷରେ ଆବଶ୍ୟକ। ବିନା ପ୍ରଚାର ପ୍ରସାରରେ ଆଗକୁ ଯାଇପାରିବନି। ତେଣୁ ପ୍ରଚାର ପ୍ରସାର ସହିତ ଉନ୍ନତିକରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଅନୁରୋଧ।
ଆଜ୍ଞା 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 ଇଏ ମନ୍ଦିର ପ୍ରାଙ୍ଗଣରେ ଥିବା ହନୁମାନଜୀ ମହାରାଜଙ୍କର ଶ୍ରୀ ବିଗ୍ରହ ଦେଖନ୍ତୁ। ଏପଟେ ମା ପାର୍ବତୀଙ୍କର ମନ୍ଦିର ନିର୍ମାଣାଧୀନ ବର୍ତ୍ତମାନ। ଆଉ ପୂଜକ ମହାଶୟ କହୁଥିଲେ ସେପଟେ ଶନି ମନ୍ଦିର ତିଆରି ହେବ, ତା ପାଇଁ ଖୁଣ୍ଟି ମରା ସରିଛି।
ଆଉ ସେ ଗୋଟେ ବହୁତ ସୁନ୍ଦର କଥା କହିଲେ ଯେ ହନୁମାନଜୀ ମହାରାଜ ଏବଂ ଶନିଦେବଙ୍କର ସାମ୍ନାସାମ୍ନି ରହିଲେ ଶନିଙ୍କ ଦୃଷ୍ଟିକୁ ଯେଉଁ କୋପ ଦୃଷ୍ଟି ଥାଏ ଶନିଙ୍କର, ତାହା ଶାନ୍ତ ହେଇଯାଏ, ଭକ୍ତମାନଙ୍କର ମଙ୍ଗଳ ହୁଏ ବୋଲି ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ସେଥିପାଇଁ ଏଇଟା ଦେଖନ୍ତୁ, ମା ପାର୍ବତୀଙ୍କ ମନ୍ଦିର ନିର୍ମାଣାଧୀନ ଅବସ୍ଥାରେ ଅଛି। ଏପଟେ ଶନି ମନ୍ଦିର ତିଆରି ହେବ, ଆଉ ସେପଟେ ହନୁମାନଜୀ ମହାରାଜଙ୍କର ମନ୍ଦିର, ଆଉ ଏପଟେ ବାବା କେଦାରେଶ୍ୱର। କେଦାରେଶ୍ୱର ମହାଦେବ କି ଜୟ। ମନ୍ଦିରର ମୁଖଶାଳାକୁ ଟିକେ ଦର୍ଶନ କରିଦିଅନ୍ତୁ। ମୋତେ ମୁଖଶାଳାର ଭିଡ଼ିଓ କରିବାର ଟିକେ ବାକି ରହିଗଲା। ଏଠି ଭଗବାନ ଜଗନ୍ନାଥଙ୍କର ବିଗ୍ରହ ସ୍ଥାପନ ହୋଇଛନ୍ତି। ଆଉ ଏପଟେ ବହୁତ ସୁନ୍ଦର ଲାଗିଲା ମୋତେ ଗୋଟେ କୌତୁକିଆ ଦୃଶ୍ୟ, ମାନେ ବ୍ୟାନର ଭଗବାନ ଶଙ୍କରଙ୍କର ରୁଦ୍ରାଷ୍ଟକମ ଅଛି ଏଥିରେ। ତ ଭକ୍ତମାନେ ଯେତେବେଳେ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିବେ, ରୁଦ୍ରାଷ୍ଟକ ପାଠ କରିବେ। ଆଉ ଏଠି ରୁଦ୍ରାଷ୍ଟକମ ଆପଣମାନେ ୟୁଟ୍ୟୁବରୁ ମଧ୍ୟ ଦେଖିପାରିବେ। ରୁଦ୍ରାଷ୍ଟକ ପାଠ କରିବା ଦ୍ୱାରା, ଶେଷରେ ଏଠି ଲେଖା ହେଇଛି, ଏଇ ରୁଦ୍ରାଷ୍ଟକ ପାଠ କରିବା ଦ୍ୱାରା ଭଗବାନ ଶଙ୍କର ବହୁତ ପ୍ରସନ୍ନ ହୁଅନ୍ତି। ଅତି କମରେ ଥରେ ନିଶ୍ଚୟ ପାଠ କରନ୍ତୁ। ଶ୍ରୀରାମଚରିତ ମାନସ ଉତ୍ତରାଖଣ୍ଡରୁ ଏହା ଆସିଛି। ତେବେ ଦିବ୍ୟ ପ୍ରେରଣା ପରିବାର ତରଫରୁ ଏ ଯେଉଁ ମନ୍ଦିରରେ ଲଗା ହେଇଛି ରୁଦ୍ରାଷ୍ଟକମ, ଇଏ ଏକ ବହୁତ ମହତ୍ୱପୂର୍ଣ୍ଣ। ବାବାଙ୍କ ସାମ୍ନାରେ ଠିଆ ହେଇ ବାବାଙ୍କ ହାତ ଯୋଡ଼ି ସେମାନେ ସ୍ତୁତି ପାଠ କରିପାରିବେ, ଯାହାକି ବାବାଙ୍କ ପ୍ରସନ୍ନତାର ଏକ କାରଣ ହୋଇପାରିବ। ବର୍ତ୍ତମାନ ଆମେ ଦେଖିବା ବାହ୍ୟ ମହାନଦୀ ନଦୀ କୂଳରେ ଯେଉଁ ଅଛନ୍ତି, ଏ ଯେଉଁ ଏଇଟା ଏପଟେ ଦର୍ଶନ କରନ୍ତୁ।
ବାଦୁଡ଼ି ସେପଟ ସାଇଡରେ ଯଦି ଦେଖେଇଦେବ ପୁଣି, ମାନେ ଶହ ଶହ ବାଦୁଡ଼ି ଅଛନ୍ତି ସେ ଗଛରେ।
ଏପଟେ ନଦୀ, ମହାନଦୀ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମହାନଦୀ, ମହାନଦୀ କୂଳରେ ମନ୍ଦିର। ପ୍ରାୟ ଏଇ ଯେଉଁ 31 ତାରିଖ ବୋଲି ଭୋଜି କରିବା ପାଇଁ ମଧ୍ୟ ବହୁତ ଲୋକ ଆସିଛନ୍ତି। ବର୍ତ୍ତମାନ ଆମେ ମନ୍ଦିରର ଭିତରକୁ ପ୍ରବେଶ କରିବା।
ଦେଖିବା କିଛି ଅସୁବିଧା।
ଏଇ ତ ଭଗବାନ ଶଙ୍କରଙ୍କର ବାହନ ବୃଷଭ ମାନେ ଏଠି ରଖାଯାଇଛନ୍ତି। ତାପରେ ମନ୍ଦିରର ଏଇ ଯୋଉ
ଦେଖନ୍ତୁ, ଆମର ବୌଦ୍ଧରେ ବା ପାଖ ଯେତେ ଶିବ ମନ୍ଦିର, ଆପଣଙ୍କର ବୃଷଭଟା ବହୁତ ଛୋଟ। ଆମର ବୃଷଭ ବହୁତ ବଡ଼ ଏଠି।
ତେବେ
ବୃଷଭ ଆଉ ଅନ୍ୟ ମନ୍ଦିରରେ ଦେଖିବେନି।
ବାସ୍, ହଁ, ଏତେ ବଡ଼ ବୃଷଭ ମୁଁ ବି କୌଣସି ପୁରା ମନ୍ଦିର ଦେଖି ନାହିଁ।
ଆମ ଲୋକାଲ କେବଳ ଭୁବନେଶ୍ୱରରେ।
ଏତେ ବଡ଼ ବୃଷଭ ପୁରା ରଖାଯାଏ ନାହିଁ କୌଣସି ମନ୍ଦିରରେ। ହଁ।
କେବଳ ଭୁବନେଶ୍ୱରରେ।
ବାସ୍, ଆମ ବୌଦ୍ଧରେ ତ ସବୁଠୁ ବଡ଼ ବୃଷଭ ଇଏ ବାବାଙ୍କର ସାମ୍ନାରେ ଅଛନ୍ତି।
ତାପରେ ଦେଖନ୍ତୁ, ବୃଷଭଙ୍କର ମୁହଁଟା ଦେଖନ୍ତୁ, ଠିକ ଠାକୁରଙ୍କୁ ସେ ଅନେଇକି ରହୁଛି।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା ଆଜ୍ଞା, ଠାକୁରଙ୍କ ସିଧା, ଠାକୁର ସିଧା ବୃଷଭ ଅଛନ୍ତି।
ପୁରା ସିଧା ରହିବେ।
ଆଉ ଏପଟେ ବାସ୍, ଏବେ ସିଂହ ଆଉ ଏପଟେ ବୃଷଭ ଦ୍ୱାରପାଳ ଉଭୟ ଅଛନ୍ତି।
ନନ୍ଦୀ, ଭୃଙ୍ଗୀ।
ଏପଟେ ନନ୍ଦୀ, ଏପଟେ ଭୃଙ୍ଗୀ ଅଛନ୍ତି। ଆମେ ମନ୍ଦିର ନବଗ୍ରହ ଏପଟେ ତ ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣ ଦେଖନ୍ତୁ କେମିତି ମନ୍ଦିରଟି ଭିତରେ ଅଛନ୍ତି, ଠାକୁର ଭିତରେ ଅଛନ୍ତି। ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯିବା। ଦେଖନ୍ତୁ, ଠାକୁର ଭଗବାନ ଏପଟେ ବିରାଜମାନ କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ମନ୍ଦିର ପୁରା ମାଟି ଭିତରେ ଅଛନ୍ତି ମନ୍ଦିରଟା। ଆଉ ଆଜ୍ଞା ଯୋଉ କହୁଥିଲେ, ଛୋଟ କୁଣ୍ଡଟେ ଅଛନ୍ତି ଯୋଉଠି ଆମର
କେବଳ ପାଣି ଗାଧୁଆ ପାଣି।
କେବଳ ସଫା କରିବା ପାଇଁ। ହଁ, ବାସ୍, ଆପଣ ଦେଖନ୍ତୁ, ପୁରା ବହୁତ ଛୋଟଟେ କୁଣ୍ଡ। ଆଉ ଏଇ କୁଣ୍ଡରେ ଜଳସେଚ ଯଦି ଭକ୍ତମାନେ କରନ୍ତି ପ୍ରାୟ କେବେ
ସେ ଯୋଉ ଚୁଟା ଦଉଛନ୍ତି ଅନ୍ୟ ମନ୍ଦିରରେ ପାଦୁକା ନଳରେ, ଏଠି ନାହିଁ।
ଆଜ୍ଞା। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ମତେ, ଏ ମନ୍ଦିରରେ ପାଦୁକା ନଳା ନାହିଁ। ମାନେ ଯେତେବେଳେ ଜଳସେଇ ହୁଏ, ସେ ସମୟରେ ଏତେ ପାଣି ଦିଆଯାଏ, କିନ୍ତୁ ପାଣି କୁଆଡେ ଯାଏ ସେଇଟା ମଧ୍ୟ କେହି ଜାଣନ୍ତି ନାହିଁ। ଆଉ କେବେ ଏଇଟା ପୁରେ ନାହିଁ ମଧ୍ୟ। ସବୁଠୁ ଆଶ୍ଚର୍ଯ୍ୟ କଥା, ଭକ୍ତମାନେ ଏତେ ପାଣି ଦିଅନ୍ତି, କେବେ ସେ ପୁରେ ନାହିଁ। ଆମର ପୂଜକ ମହାଶୟ କହୁଥିଲେ ଯେ ଯୋଉଠି ଯଦି ମନରେ ଗର୍ବ ଥିବ, କିଛି ଅହଙ୍କାର ଥିବ, ତେବେ ବାବାଜୀଙ୍କର ଅଭିଷେକ, ଜଳାଭିଷେକ ହେଇପାରେ ନାହିଁ। ତେବେ ମୁଁ ତ ଆଶ୍ଚର୍ଯ୍ୟ ହେଲା, ଏତେ ଛୋଟ କୁଣ୍ଡଟିଏ ଆଉ ଇଏ କିନ୍ତୁ ପୁରେ ନାହିଁ କେବେ, ଇଏ ବହୁତ ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ଆପଣ ଦର୍ଶନ କରନ୍ତୁ। ପୂଜକ ମହାଶୟ ଆମକୁ ଦେଖାଉଛନ୍ତି, ଭଗବାନଙ୍କର ଦିବ୍ୟ ଲିଙ୍ଗର ଦର୍ଶନ କରୁଛନ୍ତି ଆମକୁ। ଇଏ ତ କହୁଥିଲେ ପ୍ରଥମେ ହଲୁଥିଲେ ଲିଙ୍ଗ।
80 ମସିହା ବେଳକୁ।
80 ମସିହା ସମୟର କଥା କହୁଛନ୍ତି ଆଜ୍ଞା।
ପୂର୍ବରୁ ଢାଳିଦେଲେ ଏପଟେ ବାଡ଼ଉଥିଲେ।
ଆଜ୍ଞା, ଆଜ୍ଞା।
ହେଇଯାଉଥିଲେ। ଏପଟୁ ଢାଳିଦେଲେ ଏଠି ବାଡ଼େଇ ହେଇଯାଉଥିଲେ।
ଆଜ୍ଞା, ଆଜ୍ଞା।
ଏବେ ଦେଖ, ମୁଁ ହଲଉଛି।
ଆଉ ନିଜେ ଆଜ୍ଞା, ନିଜେ ଅନୁଭବ ବି କରିଛନ୍ତି ଯେ ତାଙ୍କ ଆଖିରେ ଦେଖିଥିବା କଥା, ଇଏ କୌଣସି ପୂର୍ବରୁ ଶୁଣିଥିବା କଥା ନୁହଁ।
ଜୋର ଦଉଛି।
ଆଜ୍ଞା ନିଜେ କହୁଥିଲେ ଯେ ମୁଁ ନିଜେ ଅନୁଭବ କରିଛି, ମୋ ବାବାଙ୍କ ଲିଙ୍ଗକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରି ହଉଥିଲା। ମାନେ ଦେଖନ୍ତୁ, ଏଇ ଯୋଉ ଚାରିପଟେ ପଥର ଅଛନ୍ତି, ମାନେ ଲିଙ୍ଗକୁ ହଲେଇ ହେବା କଥା ନୁହଁ, କିନ୍ତୁ ପୂଜକ ମହାଶୟ ନିଜେ କହୁଛନ୍ତି ଯେ ମୁଁ ଲିଙ୍ଗକୁ ସେ ସମୟ ଆମେ ହଲେଇ ପାରୁଥିଲୁ। ତ ଇଏ ବାବାଙ୍କର
ନାଇଁ, ଏଇଟା ଗୋଟେ ସମୟରେ ହେଇଥିଲା।
ଆଜ୍ଞା, ସେଇ ସମୟରେ ହେଇଥିଲା ଯେତେବେଳେ 80 ମସିହାର ସମୟର କଥା।
80 ମସିହା ବେଳକୁ ଏଇଟା ହେଇଥିଲା। ହଁ, ସେତେବେଳେ ଆମର ଫ୍ୟାମିଲି ଅସୁବିଧା।
ଆଜ୍ଞା, ଟିକେ ଆଜ୍ଞା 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 ହଁ ହଁ ହଁ
ତେଣୁକରି ଆମର ପୂଜକ ମାନେ ଏଠି ବହୁତ ନିଷ୍ଠାବାନ।
ଆଜ୍ଞା ଆଜ୍ଞା ଆଜ୍ଞା
କେହି ନିଶା ଦ୍ରବ୍ୟ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
କି ଆପଣଙ୍କ ଏଇ ଯୋଉ ସବୁ ଚାଲିଛି ଏସବୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଠି ପୂଜକମାନେ ବହୁତ ନିଷ୍ଠାବାନ, ବାବାଙ୍କୁ ବହୁତ ଶ୍ରଦ୍ଧା ଭକ୍ତିର ସହିତ ଉପାସନା କରନ୍ତି, ସେବା କରନ୍ତି। ଆଉ ବାସ୍ତବରେ ମୁଁ ଏତିକି ଶୁଭକାମନା କରିବି, ପୂଜକମାନଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହେବା ସହିତ ଯେତିକି ଭକ୍ତମାନେ ଆସୁଛନ୍ତି ବାବାଙ୍କ ନିକଟକୁ ଦର୍ଶନ ପାଇଁ, ସେମାନଙ୍କର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହଉ। ବାବାଙ୍କର ଭକ୍ତି, ବାବାଙ୍କ ପ୍ରତି ଶ୍ରଦ୍ଧା ସେମାନଙ୍କ ଭିତରେ ଦିନକୁ ଦିନ ବଢି ବଢି ଚାଲୁ। ଏହି ଶୁଭକାମନା ସହିତ ଆଜି ବାବା କେଦାରେଶ୍ୱର ମହାଦେବଙ୍କ ନିକଟରେ ମୁଁ ନିଜକୁ ସମର୍ପିତ କରିବା ସହିତ ମୁଁ ଏଇ ଛୋଟ ଭିଡ଼ିଓଟି ସମର୍ପିତ କରୁଛି।